ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ସ୍ତ୍ରୀର ମହତ୍ତ୍ୱ କେତେବେଳେ ଜଣାପଡ଼େ? ଜୀବନରେ ସ୍ତ୍ରୀର ମହତ୍ତ୍ୱ କ'ଣ କେବଳ ସେହି ପୁରୁଷମାନେ ଜାଣନ୍ତି ଯାହାର ସନ୍ତାନମାନେ ତାକୁ ଛାଡ଼ି ଚାଲିଯାଆନ୍ତି ଏବଂ ସ୍ତ୍ରୀ ମରିଯାଇଥାନ୍ତି। ବୃଦ୍ଧାବସ୍ଥାରେ ନା ପିଲାମାନେ ସମର୍ଥନ କରନ୍ତି ନା ନିଜର ଅର୍ଜିତ ଟଙ୍କା ସମର୍ଥନ କରେ। ସମର୍ଥନ କରେ ଯଦି କେବଳ ସ୍ତ୍ରୀ ହିଁ ସମର୍ଥନ କରେ। ସେଥିପାଇଁ ସ୍ତ୍ରୀକୁ ଗୁରୁତ୍ୱ ଦିଅନ୍ତୁ। ତମ ସହିତ ଶୁଖିଲା ରୁଟି ଖାଇବାକୁ ପ୍ରସ୍ତୁତ ଥିବା ସ୍ତ୍ରୀଙ୍କୁ ଗୁରୁତ୍ୱ ଦେବା ଉଚିତ। ଏଥିପାଇଁ ନୁହେଁ ଯେ ସେମାନେ ବୁଦ୍ଧିମାନ, ସେମାନେ ଚାହାନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ସ୍ତ୍ରୀମାନଙ୍କୁ ସେହି ପୁରୁଷମାନେ ସାହାଯ୍ୟ କରନ୍ତି ଯିଏ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କର ମହତ୍ତ୍ୱ ବୁଝନ୍ତି। ଜୀବନ ଯାତ୍ରାରେ ପତ୍ନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପତ୍ନୀ ହିଁ ଏକମାତ୍ର ସାଥୀ ଯିଏ ଯାତ୍ରାର ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିଥାଏ। ଯେଉଁ ସ୍ତ୍ରୀ ଚାଳ ଛପର ଘରେ ମଧ୍ୟ ତମ ସହିତ ହସି ହସି ରହେ, ସେହି ସ୍ତ୍ରୀକୁ ଗୁରୁତ୍ୱ ଦିଅ, କାରଣ ଜୀବନରେ ଯେତେ ଅସୁବିଧା ହେଉନା କାହିଁକି ସେ ତୁମକୁ ସମର୍ଥନ କରିବ। ଅନେକ ଥର ଯେତେବେଳେ ଜଣେ ବ୍ୟକ୍ତିର ଆର୍ଥିକ ଅବସ୍ଥା ଖରାପ ହୋଇଯାଏ, ସେତେବେଳେ ସମ୍ପର୍କ ମୁହଁ ଫେରାଇ ନେଇଥାନ୍ତି। ଏହି ସମୟରେ କେବଳ ପତ୍ନୀ ହିଁ ସାଥୀ ହୋଇ ଛିଡ଼ା ହୋଇଥାନ୍ତି। ତେଣୁ ପତ୍ନୀଙ୍କୁ ଗୁରୁତ୍ୱ ଦେବା ଉଚିତ। ଯେଉଁ ପତ୍ନୀ ଦିନରାତି ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି ଏବଂ ତାଙ୍କ କପାଳରେ ସ୍ୱାମୀଙ୍କ ନାଁରେ ସିନ୍ଦୁର ପିନ୍ଧନ୍ତି, ସେହି ପତ୍ନୀଙ୍କୁ ଜୀବନରେ ଗୁରୁତ୍ୱ ଦିଅନ୍ତୁ ଏବଂ ସମ୍ମାନ ମଧ୍ୟ କରନ୍ତୁ। ଯେଉଁ ସ୍ୱାମୀ ନିଜ ପତ୍ନୀଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେ ନିଜେ ହିଁ ସମ୍ପୂର୍ଣ୍ଣ ରୂପେ ନିଜ ଆଖିରେ ତଳକୁ ଖସି ପଡ଼ନ୍ତି। ଯେଉଁ ସ୍ତ୍ରୀଙ୍କୁ ତୁମେ ସାତ ଫେରା ବନ୍ଧନରେ ବିବାହ କରିଛ, ସେହି ସ୍ତ୍ରୀକୁ ଗୁରୁତ୍ୱ ଦିଅ ଏବଂ ତୁମ ସ୍ତ୍ରୀର କଥାକୁ ମଧ୍ୟ ଗୁରୁତ୍ୱ ଦିଅ, କାରଣ ସେ ତୁମର ସ୍ତ୍ରୀ ବୋଲି ତାଙ୍କୁ ମହତ୍ତ୍ୱ ଦିଅ ନାହିଁ, ବରଂ ତୁମେ ତାଙ୍କ ସ୍ୱାମୀ ବୋଲି ମହତ୍ତ୍ୱ ଦିଅ। ଯଦି କାହାଣୀଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.